ସମ୍ବାଦ ଆମ ଓଡ଼ିଶା। ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଜିଲ୍ଲା ଗରଦପୁର ବ୍ଲକର କଳାବୁଦା ମହାଲକ୍ଷ୍ମୀ ମଣ୍ଡପରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସମ୍ବାଦ ଆମ ଓଡ଼ିଶା, ଓଡ଼ିଶା ଡ୍ରାଇଭର ସଂଘ ତଥା କଳାବୁଦା ଯୁବ ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଆୟୋଜକ କରାଯାଇଥିଲା। ଏହି ଶିବିରକୁ ସମାଜସେବୀ ବରିଷ୍ଠ ସାମ୍ବାଦିକ ନବଘନ ନାୟକ ପରିଚାଳନା କରିଥିଲେ। ଏଥିସହିତ ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶାରଦା ଶତପଥୀ, ସମାଜସେବୀ ଦେବେନ୍ଦ୍ର ପାଣି, ମିନତି ପଣ୍ଡା, ଘନଶ୍ୟାମ କାପ, ଶିଶିର ପରିଡ଼ା ସହ ଅନ୍ୟ ସମାଜସେବୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ 80 ଜଣ ରକ୍ତଦାନ ଶିବିର କରିଥିଲେ। ରକ୍ତଦାନ ମହତ ଦାନ, ମାନବ ଜୀବନର ଶ୍ରେଷ୍ଠ ଦାନ। ସେଥିପାଇଁ ପ୍ରାୟ ମହିଳାମାନେ ଅଧିକ ସଂଖ୍ୟାରେ ରକ୍ତଦାନ କରିଥିଲେ। ଶୁଣନ୍ତୁ ଏହି ସମାଜସେବୀମାନେ କ'ଣ କହୁଛନ୍ତି।
ଯୁବ ମଞ୍ଚ ଓ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ ଆପଣ ଯୋଗଦାନ
ନିଶ୍ଚିତ ଭାବେ କହିବି, ମୁଁ ନିଶ୍ଚିତ ଭାବେ ଆଜି ଖୁସି ଓ ଗର୍ବିତ ଯେ ଏଭଳି ଏକ କାର୍ଯ୍ୟକ୍ରମକୁ ମୋତେ ଡାକି ସାମିଲ କରାଯାଇଛି। ଓଡ଼ିଶା
ଡ୍ରାଇଭର ମହାସଂଘ।
ଡ୍ରାଇଭର ମହାସଂଘ ତା ସହିତ ଆମ ଓଡ଼ିଶା ସମ୍ବାଦ ସବୁ ବର୍ଷ ଏହି କାର୍ଯ୍ୟକ୍ରମ ହେଉଛି। ଏ ବର୍ଷ ମଧ୍ୟ ଯେ ସେ ଏହି କାର୍ଯ୍ୟକ୍ରମ ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଯୁବକମାନେ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ମାନେ ଉତ୍ସାହିତ କରିବେ ଯୁବକମାନଙ୍କୁ ଉତ୍ସାହିତ, କାହିଁକି ରକ୍ତର ବିକଳ୍ପ ନାହିଁ। ତେଣୁ ଗୋଟେ ଜୀବନକୁ ବଞ୍ଚାଇବା ପାଇଁ ଗୋଟେ ମଣିଷକୁ ରକ୍ତ ଦେଇକି ଆଉ ଜଣଙ୍କୁ ଜୀବନ ବଞ୍ଚାଇବା ଏବଂ ତାର କୌଣସି ପ୍ରକାର ଆଉ ଜୈବିକ ପଦାର୍ଥ ମାନେ ବ୍ୟବସ୍ଥା ନାହିଁ। ତେଣୁ ମଣିଷ ଜୀବନକୁ ବଞ୍ଚାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସମସ୍ତଙ୍କୁ ଆମର ଆମ ଓଡ଼ିଶା କାର୍ଯ୍ୟକ୍ରମ ସମସ୍ତଙ୍କୁ।
କଳାବଜାର ବ୍ଲକ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ, ନବଘନ ନାୟକଙ୍କ ପ୍ରୟାସରେ କାର୍ଯ୍ୟକ୍ରମ।
ନାୟକ ସମସ୍ତେ ଯେଉଁମାନେ ଏଥିରେ ଆୟୋଜନ କରିଛନ୍ତି, ଯେଉଁମାନେ ଏଥିରେ।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ହୃଦୟରୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁମାନେ ଆଗକୁ ନେଇଛନ୍ତି ଏବଂ ସମ୍ବାଦ ଆମ ଓଡ଼ିଶା କାର୍ଯ୍ୟକ୍ରମ ସବୁବେଳେ ଏଭଳି କାର୍ଯ୍ୟକ୍ରମ କରି ସବୁ ଜାଗାରେ କରିଥାଏ। ତା ସହିତ ଡ୍ରାଇଭର ମହାସଂଘ ଓ ଯୁବକ ଯେଉଁମାନେ ଯୁବକ ମହାସଂଘ ମଧ୍ୟ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି। ଯେ ରକ୍ତର ବିକଳ୍ପ ନାହିଁ। ତେଣୁ ଏଇଟା ଯେହେତୁ ଏଇଥିରେ ଜୀବନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଜୀବନ ଗୋଟେ ଗୋଟେ ରକ୍ତ ବୁନ୍ଦା ପ୍ରତ୍ୟେକଟି ମଣିଷ ପାଇଁ ଆବଶ୍ୟକତା ଅଛି। ତେଣୁ ତାକୁ ନିଶ୍ଚିତ ଭାବେ କହିବି, ଆଗାମୀ ଦିନରେ ଯୁବକମାନେ ଆହୁରି ଏଥିରେ ସାମିଲ ହୁଅନ୍ତୁ। ସମସ୍ତେ ଏଭଳି ଯଦି କାର୍ଯ୍ୟକ୍ରମ ସାମାଜିକ କାର୍ଯ୍ୟକ୍ରମରେ ଆସିବେ ତ ରକ୍ତ ଅଭାବରୁ ଗୋଟିଏ ମଧ୍ୟ ଜୀବନ ବଞ୍ଚିବ।
ଏ ଅଞ୍ଚଳର ସମାଜସେବୀ ନବଘନ ନାୟକଙ୍କ ପ୍ରୟାସରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ କ'ଣ କହିବେ?
ନିଶ୍ଚିତ କହିବି ଯେ ପ୍ରତ୍ୟେକ ବର୍ଷ ସେଇଭଳି କାର୍ଯ୍ୟକ୍ରମ ସେ ହାତକୁ ନିଅନ୍ତି ଓ ଆଜି ଏଇ ବର୍ଷ ମଧ୍ୟ ନେଇଛନ୍ତି। ଯାହା ହଉ, ଆମକୁ ଏଥିରେ ସାମିଲ କରି ସେଥିପାଇଁ ମୁଁ ମଧ୍ୟ ଆନ୍ତରିକ ଧନ୍ୟବାଦ।
ଗରଦପୁରରୁ ମିନତି ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।